ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମ ପରିବାର ବି ଭଲରେ ଅଛି ସାଙ୍ଗମାନେ। ମୁଁ ଆଶା କରୁଛି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେହେତୁ ମୋର ପୁରୁଣା ଆଇଡ଼ି କଟିଯାଇଛି, ନୂଆ ଆଇଡ଼ି, ସେଥିପାଇଁ ମୋର ସବସ୍କ୍ରାଇବର ଭାଇମାନେ ସମସ୍ତେ ଜାଣିନାହାନ୍ତି ଏବଂ ଭିଡ଼ିଓ ଦେଖିପାରୁନାହାନ୍ତି କି ଭ୍ୟୁ ଆସୁନି। ଆଉ ମୋର ପୂର୍ବ ଆଇଡ଼ିରେ ମୋର 7000 ପରେ ସବସ୍କ୍ରାଇବର ଥିଲେ, ଆଉ ମାସେ ହେଲା କଟିଯିବାରୁ ଗୋଟେ ନୂଆ ଆଇଡ଼ି ଆସିଛି। ଯେଉଁ ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଟିକେ ଆମ ଭିଡ଼ିଓଟାକୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। ଆମକୁ ସପୋର୍ଟ ମିଳିଲେ ଆମେ ଚେଷ୍ଟା କରିବୁ ଆଗକୁ ଆଗକୁ ଯିବା ପାଇଁକା। ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ଟିକେ, କାହିଁକିନା ଆମକୁ ଯେତେ ଆପଣ ସପୋର୍ଟ କରିବେ, ଆମେ ସେତେ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ଆଜି ହେଉଛି ଡିସେମ୍ବର 1 ତାରିଖ। ଆସନ୍ତୁ ଦେଖିବା ଆଜିର ଟପିକ୍ କ'ଣ ଅଛି, କ'ଣ ନାହିଁ। ଆଜ୍ଞା, ଏ ଗରିବ ଘରେ କିଛି ନାହିଁ ଆଜ୍ଞା, ଯାହା ଖାଇଲୁ ପିଇଲୁ। ଆସି ବର୍ଷା ପାଗ ଉଠେଇଛି, କ'ଣ ଖାଇଲୁ, କେମିତି ପିଇଲୁ, କ'ଣ କଲୁ। ୟୁଟ୍ୟୁବ୍ ପରିବାର ଭାବିକି, ଆମେ ନିଜ ପରିବାର ଭଳିଆ ଭାବି ୟୁଟ୍ୟୁବ୍ ଆମର ସମସ୍ତେ ୟୁଟ୍ୟୁବ୍ ଫ୍ୟାମିଲି ଯେତେ ସବୁ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ମିଶିକି ରହିବା ପାଇଁ ମୁଁ ଚେଷ୍ଟା ପ୍ରୟାସ ଜାରି ରଖିଛି। ଆସନ୍ତୁ ଦେଖିବା କ'ଣ ହେଉଛି, କ'ଣ ନାହିଁ ଆଜି। ଏମିତି ଭଲ ପାଇବା ଆପଣମାନଙ୍କର ଆମ ଉପରେ ରହିଲେ ଆମେ ବହୁତ ଉନ୍ନତି କରିପାରିବୁ କି ଆଗକୁ ଯାଇପାରିବୁ। ମୋ ପିଲାମାନେ ପାଠ ସାଠ ଭଲ ମନ୍ଦ ପଢ଼ିପାରିବେ। ଆପଣମାନଙ୍କର ସେମିତି ଏମିତି ଆଗକୁ ଆଗକୁ ସ୍ନେହ ଶ୍ରଦ୍ଧା ଲାଗିକି ରହିଥାଉ। ବର୍ତ୍ତମାନ ଦୋକାନରେ ଚାଲି ସେପଟେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଚାଲନ୍ତୁ, ଲିଜା ସେପଟେ କ'ଣ କରୁଛି ଦେଖିବା ଆଜି ଯିବା। ଦେଖୁଥିବେ ଆମର ପାନ ଗଛ କେମିତି ମାଡ଼ିଛି କାନ୍ଥରେ। ଆଉ ମୋ ପୁଅ ସେଠି କ'ଣ କ'ଣ କରୁଛି କିରେ ରେ? କାହିଁକି? ଆଉ ବର୍ଷା ପାଗକୁ ଦେଖୁଥିବେ, ଏଠି ମୋ ପୁଅ ନିଆଁ କରୁଛି, ଅଳିଆ ପଡ଼ୁଛି ବସିକି। ଚାଲନ୍ତୁ ଯିବା ସେପଟେ, କ'ଣ ହେଉଛି ଦେଖିବା ଆଜି। ଆଜି ତ କିଛି ଆଜ୍ଞା ମାଛ ଫାଛ ବାଲା କିଛି ଆସିନି, ଆଉ ମାଛ ଫାଛ ବି ହେଇପାରୁନି। ଶୁଖୁଆ ଅଛି, କହୁଥିଲେ କ'ଣ ଶୁଖୁଆ କରିବା କଥା। ଚାଲନ୍ତୁ ଦେଖିବା। ଆମ ବୋଉ କ'ଣ କରେ, ଘର ଝଡ଼ାଝଡ଼ି କରୁଛି। ହଁ, ଏବେ ସବୁ କଡ଼ାକଡ଼ି କ'ଣ ହେଇଛି କ'ଣ? କ'ଣ ହେଇଛି ବୋଉ? ଏ କାହିଁ ଝାଡ଼ୁଛୁ? ତୁ ଅମାବାସ୍ୟାରେ ତୁ ଘର ଝଡ଼ାଝଡ଼ି କରୁଛୁ, ଆଉ ତୁ ତ ଆଉ ଝଡ଼ା ନୁହେଁ କ'ଣ? ତୁ ଗୋଟେ ବୟସ୍କ ଲୋକ, ତୁ ଜାଣିବା କଥା ଅମାବାସ୍ୟାଟା। ମୁଁ କେମିତି
ଯେତେ ତାଙ୍କର ବୟସ ଅଛି ସେତେ ଜ୍ଞାନ କମି କମି ଯାଉଛି।
ଶୋଉଛି ବି ଦକ୍ଷିଣ ମୁହାଁ କରି ଶୋଉଛି, ସଦାବେଳେ ଦକ୍ଷିଣ ମୁହାଁ କରି ଶୋଉଛି।
ଏରା କହିଲେ ନା ଆମକୁ କହିବେ।
ତୁ ଗୋଟେ ଜାଣିବା, ଦକ୍ଷିଣ ମୁହାଁ କରି ଶୋଇଲେ ଦେହ ମୁଣ୍ଡ ରୋଗ ମାଡ଼ି ବସିବନି? ବ୍ୟାଙ୍କ ତାପରେ ତୁ ବା ଶୋଉଛି ଯେବେ ଦକ୍ଷିଣ ମୁହାଁ କରି ଶୋଉଛି ସଦାବେଳେ। ଦକ୍ଷିଣ ମୁହାଁ ସଦାବେଳେ କରିକି ଶୋଇଲେ ଭଲ, ଆଉ ଦେହ ମୁଣ୍ଡ ରୋଗ ପଶିବ।
ଏପଟେ ମୁଣ୍ଡ କରିକି ଶୋଇ ତଳେ ଶୋଉଛି, ଏପଟେ ବି ମୁଣ୍ଡ।
ନାଇଁ, ଦକ୍ଷିଣ ମୁହାଁ କରି ଶୋଇ ସଦାବେଳେ ରୋଗ ମାଡ଼ି ବସୁଛନ୍ତି।
ଆମ ଦିହ ମୁଣ୍ଡ ଭଲ ରହୁନି, ମନକୁ ରହିବ।
ଅମାବାସ୍ୟା ତୁ ଗୋଟେ ଘର ଝାଡ଼ୁ କହିଲେ କହିବେ ଆମକୁ କହୁଛନ୍ତି।
ସିଏ ନା କାହାକୁ ଶିକ୍ଷା ଦିଅନ୍ତୁ, ତାଙ୍କୁ ସବୁ ଶିକ୍ଷା ଦେବେ। କୋଳଥ ଆଉ ମାସେ ହେଲା କାମୁଡୁ ନଥିଲେ ଜମା।
ଆଉ ଛୁଆ ତ କାଲି ଥରେ କଲେ।
ଛୁଆ ତ କୁଆଡେ କିଛି କରୁନାହାନ୍ତି, ଛୁଆ ଅଛନ୍ତି ପୁଣି କରିବେ କେମିତି?
ଆଉ ଦେଖନ୍ତୁ ରିଜଲ୍ଟ କ'ଣ ହବ। ହୁଁ।
ତଥାପି ତ ଛୁଆ ଭଲ ଶୁଣୁନାହାନ୍ତି, ପୁଣି କରିବେ କେମିତି ଶୁଣିକି?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ରେଡ଼ି ହେଇଗଲାଣି। ଭିଡ଼ିଓ କରିଥିଲି, ଆମ ଘରେ ଟିକେ ପାଟିତୁଣ୍ଡ ହେଇଗଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ରୋଷେଇବାସ ସରିଗଲାଣି, ଆସନ୍ତୁ ଖିଆପିଆ କରିବା। ଘରେ କ'ଣ ପାଟିତୁଣ୍ଡ ଟିକେ, କାଲି ଆମର ଟିକେ ଅସୁବିଧା ହେଇଯାଇଛି, ଟିକେ ପଇସା ପତ୍ର ବି ନେଇକି ଟିକେ ଘରେ ଟିକେ ବିଶୃଙ୍ଖଳା ହେଇଛି, ଆଉ ସେଥିପାଇଁ ଭିଡ଼ିଓ କଲାବେଳକୁ ଟିକେ ପାଟିତୁଣ୍ଡ ହେଇଗଲା। ସେଥିପାଇଁ ବୋଉଙ୍କର ଲିଜାଙ୍କର ଟିକେ ପାଟିତୁଣ୍ଡ ହେଲା ବେଶୀ। ଇଏ କ'ଣ କି ଦେହ ମୁଣ୍ଡ ଭଲ ନାହିଁ, ଦକ୍ଷିଣ ମୁହାଁ କରି ଶୋଉଛନ୍ତି ସଦାବେଳେ। ଆଉ ଆଜି ଅମାବାସ୍ୟା, ଅମାବାସ୍ୟାରେ ଘର ଝଡ଼ାଝଡ଼ି କରୁଛି କହିଲାଠୁ ଆମ ବୋଉ ବିରୋଧ କଲେ, କଜିଆ ଲଗେଇଲେ, ଆଉ ସେଥିପାଇଁ ଭିଡ଼ିଓଟି କରିପାରିଲିନି। ଆଉ ଆମର ଆଜି ବି ଖାଇବା ପିଇବା ହେଇଛି। ଆମର ଆଇଁଷ ଫାଇଁଷ କିଛି ହେଇନି।
ଅଲଣା ଶୁଖୁଆ ପଡ଼ିକି ପୋଇ ରାଇ ହେଇଛି ଆଜି। ପୋଇ ରାଇ ହେଇଛି, ଅଲଣା ଶୁଖୁଆ ପଡ଼ିକି, ପନିପରିବା ପଡ଼ିକି ପୋଇ ରାଇ ହେଇଛି। ଦେଖନ୍ତୁ କେମିତି ହେଇଛି ପୁଅ, ଭଲ ଲାଗୁଛି? ଆଉ ଡାଲି ହେଇଛି। ଲିଜା ବଢ଼ା ବଢ଼ି କରୁଛନ୍ତି ସେପଟେ। ଆଉ ଡାଲି ଆସିଗଲା, ଡାଲି ଆସିଗଲା, ଦେଖନ୍ତୁ ଡାଲି ଆସିଗଲା। ଘର ଭିତରେ ପାଟିତୁଣ୍ଡ ଅଛି, ଝଗଡ଼ା ଅଛି, କଲ ଝଗଡ଼ା ଅଛି, ସବୁ ଅଛି। ଆଉ କ'ଣ କରିବା? ପରଦିନ ବି ଯିବାର ଅଛି ଭଉଣୀ ଘରକୁ। ତାଙ୍କ ଦିଅର ମରିଯାଇଥିଲା, ତାଙ୍କର ବ୍ୟବହାର ଦେଇ ଯାଇଛନ୍ତି। ହଁ, ଚିତଉ ଦେଇ ଯାଇଛନ୍ତି ତାଙ୍କ ଘରକୁ। 2-3 ହଜାର ଟଙ୍କା ଖର୍ଚ୍ଚ ହେବ। ଆଉ ଏମିତି ସବୁ ବିଶୃଙ୍ଖଳା। ଆଉ ମଙ୍ଗଳବାର ଦିନ ଅଛି, ବ୍ୟବହାର ଅଛି ତ। ଆଉ ଇଆଡ଼େ ଗାଁରେ କିସ୍ତି ଫିସ୍ତି ଗୁଡ଼ାକ ହେଇଯାଇଛି, ସବୁ ପ୍ରକାର ଅସୁବିଧା ହେଉଛି। ଭଲ ହେଇଛି ଟି? ଭଲ ଲାଗୁଛି ପୁଅ?
ବଢ଼ିଆ ହେଇଛି।
ସାଙ୍ଗମାନେ, ବର୍ତ୍ତମାନ ଦୋକାନ କାମ ଚାଲିଛି। ଲିଜା ତାଙ୍କର ମସଲା ବାଟିବାକୁ ଆଇଛନ୍ତି। ସେଠି ନିମିକି ଛଣାକି ଦେଖନ୍ତୁ, ନିମିକି ଛଣା ଚାଲିଛି ଆମର। ନିମିକି ଛଣା, ନିମିକି ଦେଖନ୍ତୁ ଛଣା ଚାଲିଛି ରାତିରେ। ଆଉ ଲିଜା ମସଲା ବାଟିବାକୁ ଆଇଛନ୍ତି। ଦିନରେ ଆଜି ଖାଇବା ପାଇଁ କିଛି ଟିକେ ଭଲ ହେଲାନି, କାହିଁକିନା ରାଇତା ହେଇଥିଲା, ଶୁଖୁଆ ପଡ଼ିକି ରାଇତା ହେଇଥିଲା। ଆଉ ଘରେ ଟିକେ ପାଟିତୁଣ୍ଡ ହେଇଗଲୁ। ତମେ ଦେଖୁଥିବ, ଭିଡ଼ିଓଟା କରିଥିଲି। ବୋଉ ଆମର ଭୁଲ ଭାଲ କାମ କଲେ, କହିବାରୁ କଜିଆ ଲାଗିଲା। ସେଥିପାଇଁ ଆଉ ମନ ଖରାପ ହେଲା, ଭିଡ଼ିଓ ଫିଡ଼ିଓ କରିପାରିଲିନି, ରୋଷେଇ ରେସିପିଟା କରିପାରିଲିନି। ଆଉ ଦିନରେ ଶୁଖୁଆ ପଡ଼ି ରାଇତା ହେଇଥିଲା, ପୋଇ ହେଇଥିଲା, ଡାଲି ହେଇଥିଲା। ଲିଜା ତାଙ୍କର ଏକା ବର୍ତ୍ତମାନ ଆସିକି ମସଲା ବାଟୁଛନ୍ତି, ଗ୍ରାଇଣ୍ଡର କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମସଲା। ଆଉ ପୁଅ ମୋର ଏଠି ନିମିକି ଛାଣୁଛନ୍ତି, ଦେଖୁଥିବେ। ଆମ ପୁଅ ଏଠି ନିମିକି ଖାଇଛି। ଦୋକାନ ବେପାର ଚାଲିଛି, ନିମିକି ଛଣା ଚାଲିଛି। ଏଇଠି ନିମିକି ଛଣା ଚାଲିଛି ଇଆଡ଼େ। ପ୍ରତ୍ୟେକ ଦିନ କାମ ହିଁ ଚାଲିଛି ଭାଇ, କ'ଣ କରିବୁ ଭାଇ? ପରଦିନ ଆମର ଅଛି ଭଉଣୀ ଘରକୁ ଯିବାର, ବ୍ୟବହାର ଯିବାର ଅଛି। ସେଥିପାଇଁ ଟିକେ ବିଶୃଙ୍ଖଳା ହେଇଯାଇଛି ଘର, ଟିକେ ପାଟିତୁଣ୍ଡ ହେଇକି, ପଇସା ପତ୍ର ନଥିବାରୁ। ଆଉ ଭଉଣୀର ଦିଅର ମରିଯାଇଥିଲେ, ତାଙ୍କର ସୋମବାର ଦଶ, ମଙ୍ଗଳବାର କାମ। ଆଉ ସେଥିପାଇଁ ଟିକେ ଘରେ ଟିକେ ପାଟିତୁଣ୍ଡ ହେଇଗଲୁ। ପଇସା ପତ୍ର ଅଭାବ ରହିଲେ ଭାଇ ସମସ୍ତଙ୍କର ପାଟିତୁଣ୍ଡ। ଆଉ ଏମିତି ଭାଇ ସଂସାର ଚାଲିଛି। ଆଉ କ'ଣ ଅଧିକ ଆଜି ଘରେ ଟିକେ ବିଶୃଙ୍ଖଳା ହେଇଯାଇଛି, ପାଟିତୁଣ୍ଡ ହେଇଗଲୁ। ଛାଡ଼ନ୍ତୁ ଭାଇ। ଆଉ
ସେଟା କାଢିନ?
କ'ଣ ନା ଆଉ କ'ଣ ଯିବ ରୋଷେଇ କରିବୁ ଆଜି? ଚିକେନ ରାତିରେ ଟିକେ ହବ। ଚିକେନକୁ କ'ଣ ହବ? ଭାତ।
ଭାତ ଅଛି, ସୋଦୁଅ ଟିକେ ଅଛି, ଟିକେ ପିଠା।
ଆଉ ଭାତ ଖାଇଦେବୁ, କାହିଁକିନା ଦିନ ଟିକେ ଆଜି ଭଲ ଖିଆପିଆ ହେଇନି। ଆଉ ଭାତ ମୁଁ ଟିକେ ଖାଇଦେବା ଆଜି। ଆଉ
ପଖାଳ ଅଛି, ତତଲା ଅଛି।
ହଁ, ସେଟା ସାରିଛି ସବୁ ମିଶି ମାଶିକୁ ଖାଇଦେବା। ଆଉ ଚିକେନ ଟିକେ ତରକାରୀ ହେବ ରାତିରେ। ଅଧ କିଲୋ ଜମା ଚିକେନ ଆଣିବ, 4 ଜଣ ଆମେ ଖାଇବୁ। ଲିଜା ତ ଖାଇବେନି, ତାଙ୍କର ଘର ବଡ଼ ବୋହୂ, ସେ ଚିକେନ ଅଣ୍ଡା ଖାଇବେନି। ଆଉ ଅଧ କିଲୋ ଜମା ଚିକେନ ଆଣିଛି, 120 ଟଙ୍କା ନେଲା, ଆମର 240 ଟଙ୍କାର ଚିକେନ। ଆଉ ଲିଜା ଖାଇବେନି, ଘର ବଡ଼ ବୋହୂ, କାହିଁକିନା ପିତୃପୁରୁଷ ପାଣି ଦେବେ। ଆଉ ଘର ବଡ଼ ବୋହୂ ମାନେ ଚିକେନ ଖାଆନ୍ତିନି। ତମେ କି ଖାଉଛ କି ନ ଖାଉଛ ଆମେ ତ କହିପାରିବୁନି, କିନ୍ତୁ ନିୟମଟା ମାନିଲେ ଭଲ। ଚିକେନ ଅଣ୍ଡା ତ ପ୍ରାୟ ଲୋକ ଖାଇଯାଉଛନ୍ତି, କିନ୍ତୁ ଘର ବଡ଼ ବୋହୂମାନେ ଖାଇବା କଥା ନୁହଁ। ଆଉ ସିଏ ଚିକେନ ଅଣ୍ଡା ଏସବୁ ଜିନିଷ ଛୁଅନ୍ତିନି, କେବଳ ମାଛ ହେଲେ ଖାଇବେ, ନାହିଁ ତ ଆଉ ମଟନ୍ ଟିକେ ହେଲେ ଖାଇବେ। ଆମର ତ ଅଭାବ କଥା ଭାଇ। ଆଉ ମଟନ୍ କେଉଁଠି ଭାଇ 800 ଟଙ୍କା ଦେଇ କିଣିକି ଖାଇବୁ? ମାଛ 100 ଟଙ୍କାରେ ହେଲେ ଆମ ପରିବାର ଭାସିବ। 800 ଟଙ୍କା ହେଲେ ଆମର ମାସେ ଚଳିଯିବ।
800 ଟଙ୍କାରେ ମାଛ 2-3 କିଲୋ ହବ।
ହେଲା, ଆଉ ସେଥିପାଇଁ ମଟନ୍ ଫଟନ୍ ଟିକେ ହେଇପାରୁନାହିଁ।
800 ଟଙ୍କାରେ ଆମ ମାଛ
ଆଉ ସେ କହୁଛନ୍ତି ମଟନ୍ ଫଟନ୍ ଆଣିବା କଥା, ଆଉ ମଟନ୍ ଫଟନ୍ ଟିକେ ଅଭାବ ଯୋଗୁରୁ ମଟନ୍ ଟିକେ ଭାଇ କରିପାରୁନୁ। ସେଥିପାଇଁ ଭାରି ଦୁଃଖର କଥା।
800
ଆପଣମାନେ କହୁଥିବେ ଖାଲି ମାଛ ଶୁଖୁଆ ମାଛ ଶୁଖୁଆ କରୁଛନ୍ତି। ଆଉ ଯାହା ଯେତେବେଳେ କଲେ ବି ଚିକେନ ବି କରିବାକୁ କ'ଣ ଯେ ଚିକେନ ବି କରିବାକୁ ଆମର ଖୁସି ନା, କାହିଁକି ନା ଜଣେ ଖାଇବନି ଆଉ ଆମେ ସବୁ ଖାଇବୁ।
750।
ପ୍ରାୟ ଟାଇମ୍ ବି ଚିକେନ ବି ହେଉନି, ଯେଉଁଦିନ ମାଛ ହେଇଥିବ ତାହେଲେ ଚିକେନ ଆଣିବୁ। ଆଉ ସେଥିପାଇଁ ଆମେ କରୁନୁ।
ସେ ବସିଲେ ମୁଁ ଯିବି ଆଉ ସେଟା ସେପଟେ ରୋଷେଇ କରିବ କି?
ମୁଁ କଲେ।
ଆଉ କ'ଣ କହିବୁ ଭାଇ, ଏଇ ଯେଉଁ ସଂସାର, ଦୁଃଖ ସୁଖ ସଂସାର। କିନ୍ତୁ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିବେ, କିନ୍ତୁ କମେଣ୍ଟ ଦେବେ। ମସଲା ହେଇଗଲା।
ଫୋଡ଼ ଫୋଡ଼ କରୁଛୁ, କ'ଣ ହେଲା?
ଆଉ ଚାଲ, ସେପଟେ ରୋଷେଇ ହେବ, ଚାଲ ଦେଖିବା, ଚିକେନ୍ ରେସିପିଟା ଦେଖିବା। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲିଜା ଆମର ତରକାରୀ କଷୁଛି, ମସଲା କଷୁଛି, ଦେଖିପାରୁଥିବେ। ଆଉ ଦିନ ତ କିଛି କହୁଥିଲି, ସେପଟେ ଦୋକାନରୁ ଆସିକି ମସଲା କଷାକଷି କରୁଛନ୍ତି। ପୁଅକୁ ଦୋକାନରେ ବସେଇକି ମୁଁ ଏଠି ଆସିଛି ଭିଡ଼ିଓ କରି, କାରଣ ଭିଡ଼ିଓ କରିବାକୁ କେହି ନାହାନ୍ତି। ପିଲାମାନେ ତ ଛୋଟ ପିଲା ଗୁଡ଼ା ପାଠ ସାଠ ପଢ଼ୁଛନ୍ତି। ଆଉ ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଆଉ ମସଲା କଷା ଚାଲିଛି ବର୍ତ୍ତମାନ। ଏଇଟା କ'ଣ କରୁଛ?
ଚିକେନ ହବ।
ଆଉ ଚିକେନ୍ ହେବ, ତାଙ୍କ ପାଇଁ ଶୁଖୁଆ ହେବ, କାହିଁକିନା ଆଉ ମାଛ ଫାଛ ଆସିନଥିଲା ଆଜି। ଦିନରେ ଶୁଖୁଆ ରାଇ ହେଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପାଇଁ ଶୁଖୁଆ ବି ଥୁଆ ହେଇଛି ସେଠି। ସେ ଲୁଣି ଶୁଖୁଆ ରଖିଛନ୍ତି, ଭାଜିକି ଖାଇଦେବେ। ସେ ଚିକେନ୍ ତ ଖାଇବେନି, ଆଗରୁ କହୁଥିଲି। ଆଉ ବର୍ତ୍ତମାନ ଆମ ପାଇଁ ଚିକେନ୍ କଷା ଚାଲିଛି। ଦେଖନ୍ତୁ, ମସଲା କଷା ଚାଲିଛି, ମସଲା କଷା ଚାଲିଛି। ଆଉ ଟିକେ ପାଟିତୁଣ୍ଡ ହେଇଗଲା ଆଜି ଭାଇ। ମନ ସମସ୍ତଙ୍କର ଦୁଃଖ ଟିକେ, ସମସ୍ତଙ୍କର ଆମ ପରିବାର ଟିକେ ଭଲ, ସମସ୍ତଙ୍କର ମନରେ ଟିକେ ଦୁଃଖ, ମନ ଟିକେ ଆଜି ଖୁସି ନାହିଁ। କାରଣ ରାତି ପାଇଲେ ବ୍ୟବହାର ଦିଆହେବ। ଘରେ ଟିକେ ବିଶୃଙ୍ଖଳା ହେଇଯାଇଥିଲା, ପାଟିତୁଣ୍ଡ ହେଉଥିଲା, ଆଉ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତଥାପି ବାଧ୍ୟ ହେଇକି ମୁଁ କହିଲି ନାଇଁ, ଟିକେ ବ୍ଲଗ୍ କରିଦେବା, ଆଉ ସାଙ୍ଗମାନେ ସବୁ ଅପେକ୍ଷା କରିବେ କି କ'ଣ କରିବେ। ଆଉ ବ୍ଲଗ୍ଟା କରିବାକୁ ପଡ଼ିଲା, ବାଧ୍ୟ ହେଇକି କରିବାକୁ ପଡ଼ିଲା। ଆଜି ଖାଇବା ପିଇବା ବି ଠିକ୍ ଆମର ହେଇନି ଆଜି ଭଲରେ, ସମସ୍ତଙ୍କ ମନ ଖରାପ ଥିଲା। କ'ଣ କ'ଣ ମସଲା ପଡ଼ିଛି? ମସଲା କଷା ଚାଲିଛି ଦେଖନ୍ତୁ।
ଏଥିରେ ପିଆଜ, ରସୁଣ, ଅଦା ବଟା ହେଇଛି, ଆଉ ସବୁ ଗୁଣ୍ଡ ମସଲା ଦିଆହବ, ଜିରା, ଲଙ୍କା, ହଳଦୀ।
ଆମେ ତ ଭାଇ ଗରିବ ଲୋକ, ମଟନ୍ ଫଟନ୍ କରିପାରୁନୁ ଟିକେ। ଆଉ 800 ଟଙ୍କା ହେଲେ ପରିବାର ଆମର ମାସ ଚଳିବୁ। ଆଉ 800 ଟଙ୍କା ଦେଇକି ମଟନ୍ କେଉଁଠି ଖାଇବୁ ସାଙ୍ଗମାନେ? ଆଉ ମାଛ ପ୍ରାୟତଃ ଆମର 90% ଭାଗ, 90% କ'ଣ, 80% ଆମର ମାଛ ରହୁଛି, ଆଉ 10% କ'ଣ ଚିକେନ୍। କେତେବେଳେ କେମିତି ମନ ହେଲେ ତାଙ୍କ ଓଷା ପୁଆଣି ଯଦି ଥବ, ହଁ, ସେତିକିବେଳେ ଆମର ଟିକେ ଚିକେନ୍ ଅଧିକାଂଶ ହେଉଛି। ସେ ଯେତେବେଳେ ନ ଖାଇବେ ଯେଉଁ ମାସରେ ଆଇଁଷ, ସେଇ ମାସରେ ଆମର ଟିକେ ଚିକେନ୍ ଫିକେନ୍ ଟିକେ ଅଧିକା ହୁଏ, କାହିଁକିନା ସେ ତ ମାଛ ଖାଇବେନି, ଇଏ ଆଇଁଷ ଖାଇବେନି, ସେଥିପାଇଁ ଆଉ ମାଛ କାହିଁ ଆଣିବୁ, ଏତେ ଧନ୍ଦା କରିବୁ, ଭାଜ ଛାଣେ, ଇଏ କର ସିଏ କର। ଆଉ ସେଥିପାଇଁ ଆମେ ସେ ଟାଇମ୍ରେ ଆମେ ଚିକେନ୍ ଆଣି କରିଦେଉ। ଆଉ ବର୍ତ୍ତମାନ ସିଏ ଖାଉଛନ୍ତି, ସେଥିପାଇଁ ଆମେ ଚିକେନ୍ ଟିକେ ପ୍ରାୟ ଆଣୁନୁ। ଆଉ ହେଇ ଦେଖନ୍ତୁ ଶୁଖୁଆ, ଦେଖିବା ତୁମର ଲୁଣି ଶୁଖୁଆ।
ନା, ମୁଁ ଶୁଖୁଆ ତମେ ଦେଖିଲେ ତମ ନାଳ ବୋହିବ।
ଆଉ ତାଙ୍କ ପାଇଁ ଦେଖନ୍ତୁ ଲୁଣି ଶୁଖୁଆ, ଏଇ ହେଉଛି ଖାରପାଣିଆ ଶୁଖୁଆ, ତାଙ୍କୁ ଧୋଇକି ଥୋଇଛନ୍ତି, ସେ ତାଙ୍କ ପାଇଁ ଭାଜିବେ। ରାତିରେ ଭାତ ଖିଆ ହେବ, କାହିଁକିନା ଆଉ ରୁଟି ଫୁଟି ଆଜି ହେବାର ନାହିଁ। ଭାତ ଗୁଡ଼ା ରନ୍ଧା ହେଇଛି, ଦ୍ୱିପହରେ ଖିଆ ହେଇନଥିଲା, ଭାତ ହାଣ୍ଡିକ ଯାକ ସେମିତି ଥୁଆ ହେଇଛି। ଆଉ ଆଜି ଚିକେନକୁ ଭାତ ଖାଇଦେବା ରାତିକି। ଆଉ ସାନ ପୁଅ ଝିଅ ଯାଇଛନ୍ତି ଟ୍ୟୁସନ୍ ଯାଇଛନ୍ତି, ବଡ଼ ପୁଅକୁ ଦୋକାନ ବସ, କାହିଁକିନା ନିମି କାମ ହେଉଥିଲା। ଆଉ ମୁଁ କହିଲି ରବିବାର ଅଛି, ଟିକେ ରହିଯା ଆଜି ଦୋକାନରେ। ଇଆଡ଼େ ମନ ଟିକେ ଭଲ ନଥିଲା, ମୁଁ କହିଲି ରହିଯା ଦୋକାନରେ ଟିକେ ଆଜି। ଦୋକାନରେ ବସିଛି ସେ, ମୁଁ ବର୍ତ୍ତମାନ ଆସିକି ଏଠି ଆମର ଭିଡ଼ିଓ କରୁଛି। ଆଉ ଆପଣ ମନରେ କ'ଣ ଥବ କ'ଣ ନାହିଁ ସାଙ୍ଗମାନେ, ମୁଁ ତ ଆଉ କହିପାରିବିନି। ଆଉ ଇଏ ହେଉଛି ଆମ ଘରର ଚଳନୀୟ କଥା। ଆଉ ଅଭାବ ତ ସମସ୍ତଙ୍କର ଲାଗି ରହିଛି। ଯଦି ସୁବିଧା, ଯଦି ସବୁ ମଣିଷର ସବୁ ସୁବିଧା ଥାନ୍ତା, ଆଉ ଘରର କିଛି ପାଟିତୁଣ୍ଡ ବିଶୃଙ୍ଖଳା ହୁଅନ୍ତାନି। ଆଉ ପଇସା ପତ୍ର ଅଭାବ ଯୋଗୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଥିଲି, ତାଙ୍କର ଜିନିଷପତ୍ର ସବୁ ବିକି ଦେଇଥିଲି। ଅବିକା ସେଇ କଥା ଦ୍ୱିପହରେ ଘର ଝାମେଲା ହେଲା। ହଁ, ମୋ ଜିନିଷପତ୍ର ବିକିଦେଲ, ମୋତେ ଦେଲନି, କ'ଣ ଭଲ ମନ୍ଦ କଲନି। ତାଙ୍କର କାନର ଚେନ୍, ହାର, ମୁଦି ଯାହା ସବୁ ଥିଲା ବିକି ଦେଇଥିଲି। ଘର ଯେତେ ହାଣ୍ଡି ଡେକ୍ଚି ସବୁ କଂସା ପିତ୍ତଳ ସବୁ ଥିଲା ବି ତାକୁ ବି ବିକି ଦେଇଥିଲି। ଏତେ ଅସୁବିଧା ପଡ଼ିଥିଲା, କ'ଣ କରିବୁ? ସାନ ଭାଇ ତ ପଚାରିଲାନି, ମାଆକୁ ପଚାରିଲାନି, ଭଉଣୀମାନଙ୍କୁ ପଚାରିଲାନି, ବନ୍ଧୁବାନ୍ଧବ କାହାକୁ ପଚାରିଲାନି। ସେ ତା'ର ଅଲଗା ହେଇକି ରହିଲା ସିଆଡ଼େ ସିଆଡ଼େ। ମାଆଟି ଅଛି, ଜନ୍ମ କରିଛି ଯେଉଁ ମାଆ ବି, ତାକୁ ବି ପଚାରିଲେନି ସାଙ୍ଗମାନେ। ଆଉ କ'ଣ କହିବୁ ସେ ଭାଇକି? ମାଆଟି କ'ଣ ଖାଇବ ପିଇବ? ଆଉ କ'ଣ ମାଆ ଜନ୍ମ କରିছে, କ'ଣ ତାକୁ ଫୋପାଡ଼ି ଦେବୁ? ମାଆ ମୋ ପାଖରେ ଅଛି। ଭଉଣୀମାନଙ୍କୁ ଦୁଇଟା ବି ଭଲରେ ମନ୍ଦରେ, ପୋରୁହାଅଷ୍ଟମୀ କ'ଣ, ସାବିତ୍ରୀ କ'ଣ, ଖୁଦୁରୁକୁଣୀ କ'ଣ, ଭଲ ମନ୍ଦ କ'ଣ, ଯାନିଯାତ୍ରା କ'ଣ, କେଉଁଥିରେ ଭଉଣୀମାନଙ୍କୁ ବି ପଚାରିଲାନି।
ସେଇଥିପାଇଁ ଟିକେ ବେଶୀ ହେଉଛି। କିରେ, ଯଦି ନ ପଚାରିବୁ ଭାଗ କାହିଁ ଦେବୁ? ଘର ଯେଉଁ ଏଇ ଯେଉଁ ଘର ଯେଉଁ ଆମେ ଯେଉଁ ଅଛୁ, ଏ ଘରେ ବି ଭାଇ କ'ଣ କଲ, ଘର ବି କରିଛି, ଘରେ ବି ଟଙ୍କାଟା ଦେଇନି। ଘର କରିଛି ମୁଁ, ଟଙ୍କା ଖର୍ଚ୍ଚ କରିଛି ଆଉ କର୍ଜ ଫର୍ଜ 4-5 ଲକ୍ଷ ଖର୍ଚ୍ଚ ହେଇଯାଇଛି। ଲୋକମାନେ ଆସି ବେଜିତି ଫେଜିତି କରୁଛନ୍ତି। ଆପଣଙ୍କ ସାଙ୍ଗେ ସିନା ହସ ଖୁସିରେ ମୁଁ ଚଳୁଛି, କାହିଁକିନା ମୁଁ ଟିକେ ଦେହ ଟିକେ ହାଲକା ହେବ ବୋଲି, ମନଟା ଟିକେ ଉଶ୍ୱାସିଆ ହେବ ବୋଲି ଆପଣମାନଙ୍କ ସାଙ୍ଗରେ ହସ ଖୁସିରେ ସଦାବେଳେ ମୁଁ ଚାଲିଛି। କିନ୍ତୁ ମନରେ ମନ ଦୁଃଖ, ହଁ, ପରିବାରର ଦୁଃଖ, ସମସ୍ତ ଦୁଃଖ ଚାଲିଛି। ଆଉ କ'ଣ କହିବୁ? ଦିନେ ମୋର କାହାଣୀ କହିବି, କହିବି, ଆଗକୁ ଅଛି, କହିବି ଡିଟେଲ୍ ସବୁ। ଡିଟେଲ୍ସ ନ କହିଲେ ଆପଣମାନେ ଜାଣିବେନି। ଆଉ ଚାଲନ୍ତୁ, ରେସିପିଟା କେମିତି ହେଉଛି କ'ଣ। ଲଙ୍କାଗୁଣ୍ଡ ପଡ଼ିଗଲା ନି? ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ପକାଇଦେଲେ। ଏ ଜିରା ଗୁଣ୍ଡ ନା ଧନିଆ ଗୁଣ୍ଡ ପଡ଼ିଲା? ଧନିଆ ଗୁଣ୍ଡ ପକାଇଦେଲେ। ଜିରା ଗୁଣ୍ଡ ପଡ଼ିଲା ହେଇଛି, ଦେଖନ୍ତୁ, ଜିରା ଗୁଣ୍ଡ ପକାଇଦେଲେ। ତାକୁ ଦେଇକି ଟିକେ କଷିଦେବେ ଭଲରେ। ମସଲା ହେଇଗଲା, ଆଳୁ ପକାଇ ସାରିଲାଣି। ବର୍ତ୍ତମାନ ଚିକେନ୍ ଦିଆହେଇ ପଡ଼ୁଛି। ଚିକେନ୍ ଦିଆହେଇକି ପଡ଼ୁଛି, ଦେଖନ୍ତୁ, ଚିକେନ୍ କଷା ଚାଲିଛି।
ଖାଲି ମାଂସ ପକେଇଦେଉଛି। ଖାଲି ମାଂସ।
ମାଂସ ପାଇଁ ବେଶୀ ନୁହେଁ, ଅଧ କିଲୋ ମାଂସ ଜମା ଆଣିଥିଲୁ। ଖାଇଦେବୁ ଖଣ୍ଡେ ଖଣ୍ଡେ, ଆଉ କ'ଣ ଖାଇବୁ? ଆଉ ପଇସା ପତ୍ର ଟିକେ ଦରକାର ନା ନାହିଁ? ବେଶୀ ଆଣିଲେ ଆଉ ରାତିଟା ଅଧ କିଲୋ ନେଇଆଇଲେ, ଆଳୁ ପକେଇ ଝୋଳ ଟିକେ କରିଦେଲେ ହେଇଯିବ ଆମର ଚିକେନ୍ ଆଳୁ ଝୋଳ। ଜୋରେ ଯାଇଥିଲୁ, ଟ୍ୟୁସନ୍ ଯାଇଥିଲୁ, ଆଇଲେଣି। ବର୍ଷା ବି ହେଉଛି, ଝିପି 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 ବର୍ଷା ହେଉଛି।
କାଲିଠୁ କୁଆଡ଼େ ବେଶୀ ଅଛି ଦେଖ, ନ୍ୟୁଜ୍ ଦେଖଉଛନ୍ତି।
ହୁଁ।
କାଲିଠୁ ବେଶୀ ଅଛି କୁଆଡ଼େ।
ହେଲା, ଆଉ କ'ଣ କରିବ?
ହଁ।
କୋଉ ବାତ୍ୟା ଗୋଟେ କହିଲା?
ବାତ୍ୟା ନା କ'ଣ ପୁଅ କ'ଣ କହିଲା? ଫିଙ୍ଗର ନା କ'ଣ ଗୋଟେ।
ବାତ୍ୟା ଫିଙ୍ଗଲ।
ଫିଙ୍ଗଲ, ହଁ, ଫିଙ୍ଗଲ, ବାତ୍ୟା ଫିଙ୍ଗଲ କହୁଥିଲା କାଲି।
ଆମେ ତ ତା ତଳେ ଅଛି, ଆଉ ଆମେ କ'ଣ କରିପାରିବା? ବାତ୍ୟା ହେଲେ ରହିବା, ନହେଲେ ବି ରହିବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଉଛି, ଆପଣ ଲୁଣ ଯେତେ ପକାଇ ପାରିବେ। ଭାଇ, ମନ ଟିକେ ଦୁଃଖ ହେଇଯାଉଛି ଭାଇ। ସାଙ୍ଗମାନେ, ଚିକେନ୍ ହେଇଗଲାଣି, ଚିକେନ୍ ଛୁଆଙ୍କ ପାଇଁ ବଢ଼ା ବଢ଼ି ହେଇଗଲାଣି। ଆଉ ଚକୁଳି ପିଠା ଏଇଠି ହେଉଛି। ଆମେ ଚକୁଳି ପିଠା ଖାଇବୁ, ରୁଟି ହେଲାନି, ଚକୁଳି ପିଠା ସୁଯୋଗ କରାହେଇଥିଲା। ଆଉ ଚକୁଳି ପିଠା ଚିକେନ୍ ରିଜଲ୍ଟ ଆମର ଚକୁଳି ପିଠା କରୁଛନ୍ତି। ପିଲାମାନେ ଶୋଇ ପଡ଼ିଥିଲେ, ଟ୍ୟୁସନ୍ ଅଛି କି?
ସେଠି ବୋତଲ ଅଛି, ଟିକେ ନେଇଆ।
ଦେଖନ୍ତୁ, ଚକୁଳି ପିଠା ଚାଲିଛି, ହେଉଛି।
ପାଣି ବୋତଲଟା ସେଇ ଘରେ ଅଛି, ଗୋଟେ ଆଣି ନେଇଆ ପାଖକୁ। ପାଣିଟା ଦେଇଦେ।
ଆସନ୍ତୁ, ଖାଇବା ଆସନ୍ତୁ। ଲିଜା ତାଙ୍କର ଶୁଖୁଆ ଶୁଖୁଆ ତମ ଭାଜଲ?
ନା, ସେ ତାଳୁଆରେ ପକେଇବି ତ କରିବି।
ହଁ, ଖା ଖା।
ଯା ଆଗ ଭାଇ ସାଙ୍ଗେ ଖାଇଦେବୁ ନେ।
ଆସନ୍ତୁ, ପିଲାମାନେ ଖାଇ ବସିଲେଣି।
ଦବଡ଼ି ଦବଡ଼ି ଯା।
ଲିଜାଙ୍କର ଏଠି କରିକି ବଢ଼ା ବଢ଼ି କରି ଦେଉଛନ୍ତି। ମୋ ପୁଅ ଦୁଇ ଜଣ ଖାଇ ବସିଲେଣି। ଅମିତିର ଅଶ୍ୱିନୀର ଖାଇ ବସିଛନ୍ତି। ଏଠି ଦେଖ କେମିତି କଚୋରି କେମିତି ହେଉଛି। ତରକାରୀ କେମିତି ହେଇଛି କିରେ?
ବଢ଼ିଆ ହେଇଛି।
ହଁ, ଚକୁଳି ପିଠାକୁ ଚିକେନ୍ ତରକାରୀ। ମୁଁ କହୁଥିଲି ଭାତ ଖାଇଦେବ ବୋଲି, କିନ୍ତୁ ସୁଯୋଗ ଗୋଳାଇଛି ବୋଲି ମୁଁ ଜାଣିନଥିଲି। ଲିଜା ସୁଯୋଗ ଗୋଳେଇଛନ୍ତି। ଆଜି ରୁଟି ହେଲାନି, ଚକୁଳି ପିଠାକୁ ଚିକେନ୍ ହେଇଛି।
ମୁଁ ଖାଇବା।
ଇଏ ଅମିତି ଶୋଇଥିଲା, ଏବେ ଉଠିକି ତ ସେଥିପାଇଁ କିଛି କହୁନି। କୁହ, ନିଦ ଭାଙ୍ଗି ଖା।
ଏଠି ଶୋଇ ପଡ଼ିଥିଲା ତ, ସେଥିପାଇଁ ଶୋଇ ପଡ଼ିଥିଲା ଆଉ ତା ନିଦ ଭାଙ୍ଗିନି। ସିଆଡ଼ୁ ବସୁନ।
ମଶାରୀ।
ଖାଉନୁ ପୁଅ, ଭଲ ଲାଗୁନି କିରେ ଖାଇବାକୁ? ଭଲ ଲାଗୁନି? ହଁ।
ନିଦ ଅଛି ଆଉ ସେ
ନିଦରୁ ଉଠିଲା ତ।
ଆଚ୍ଛା, ନିଦରେ ଉଠିଛି, ସେଇଥିପାଇଁ ଭଲ ଲାଗୁନି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଇଏ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଠି ରଖୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖୁଥିବେ, ସବୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଛାଡ଼ୁଛି, ଫାଷ୍ଟ ଲାଷ୍ଟ ଦେଖିବେ ଏବଂ ଗଲାବେଳକୁ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ଜଗନ୍ନାଥ।